ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ଯିଏ ଅଚଳ ମହାମେରୁ, ଯିଏ ଜଗତର ସୂତ୍ର ସଞ୍ଚାଳକ। ଏ ଜଗତ ଯଦି ହେଉଛି ଯନ୍ତ୍ର, ତାହେଲେ ଯନ୍ତ୍ରୀ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ଏ ଜଗତ ଯଦି ହେଉଛି ତନ୍ତ୍ର, ତାହେଲେ ତନ୍ତ୍ରୀ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଭକ୍ତ ଯୋଡ଼ ହସ୍ତରେ ସେଇ ଜଗନ୍ନାଥ ମହାପ୍ରଭୁ, ସେ ଦାରୁ ବ୍ରହ୍ମକୁ ଦର୍ଶନ କରି କହୁଛି, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ? ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି। ଯେଉଁଦିନ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ କଲେ, ହେ ଜଗନ୍ନାଥ ମହାପ୍ରଭୁ, ହେ ପତିତ ପାବନ, ହେ ଆର୍ତ୍ତନାଶନ, ହେ ଦୁଃଖନାଶନ, ହେ ଭାବଗ୍ରାହୀ, ହେ ଦୀନବନ୍ଧୁ, ତୁମ ଚରଣାରବିନ୍ଦରେ ଅନ୍ୟାନ୍ୟ ଭାବରେ ଆମେ ନିବେଦନ କରୁଛୁ। ତୁମ ରାତୁଲ ଚରଣରେ ସହସ୍ରବାର ପ୍ରଣାମ। କୃପା କର ପ୍ରଭୁ, ଦୟା କର ଏବଂ ଭକ୍ତମାନଙ୍କର ହୃଦୟ କନ୍ଦରେ ବିରାଜମାନ କର ଏବଂ ଭକ୍ତମାନଙ୍କର ଡାକରାକୁ ତୁମେ ଶ୍ରବଣ କର। ଯେଉଁ ସମୟରେ ଘଣ୍ଟ ବାଜିଲା, ମୃଦଙ୍ଗ ବାଜିଲା, ଭେରି ବାଜିଲା, କାହାଳି ବାଜିଲା, ତୁରି ବାଜିଲା, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଲା। ଭଗବାନ ଛତିଶା ନିଯୋଗ ଛାଡ଼ିଦେଇ ରାଘବ ଦାସ ମଠରୁ ଆସିଥିବା ଟାଇହାକୁ ପିନ୍ଧି ହଲି ହଲି ଝୁଲି ଝୁଲି ବୀର ଦର୍ପରେ କହିଲେ, ଆରେ ଭକ୍ତମାନେ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଛତିଶା ନିଯୋଗ ଛାଡ଼ିଦେଇ, ମୁଁ ଶ୍ରୀମନ୍ଦିର ଛାଡ଼ିଦେଇ ମୁଁ ତୁମ ନିକଟକୁ ଆସିଛି। ଆଜି ଭକ୍ତ ଭଗବାନ ଏକାକାର। ସେଇ ଚୈତନ୍ୟ ମହାପ୍ରଭୁ ଏଭଳି ଭାବରେ ଦିନେ ବୁଲୁଥିଲେ ବଡ଼ଦାଣ୍ଡରେ। ନାଓରେ ଗୁରୁ ନାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ବୋଲୋ ରାମ ରାମ ରାମ, ବୋଲୋ ରାମ ରାମ ରାମ। ଏଇଦିନ ଚୈତନ୍ୟ ନିଜକୁ ଭୁଲି ଯାଇ ହରି ପ୍ରେମରେ, ବିହୁ ପ୍ରେମରେ, ସେ ଜଗନ୍ନାଥଙ୍କ ପ୍ରେମରେ, ସେ ବୃନ୍ଦାବନ ବିହାରୀଲାଲଙ୍କ ପ୍ରେମରେ ମଜି ଯାଇଥିଲେ। କାହିଁକି ଏ ଦୁଇ ହାତ ଟେକିଦେଲେ? ଯେଉଁଦିନ ଭକ୍ତ ଦୁଇ ହାତ ଟେକିଦେଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏବଂ ନିଜର ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ଯେତେବେଳେ ସମର୍ପଣ କରିଦେଲା, ହେ ଦୟାର ସାଗର, ହେ ସୁଖର ସାଗର, ହେ ପ୍ରେମର ସାଗର, ହେ କରୁଣାର ସାଗର, ହେ ଭାବଗ୍ରାହୀ, ହେ ଦୀନବନ୍ଧୁ, ତୁମେ ହିଁ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକର ଅଧିପତି। ତୁମ ଛଡ଼ା ମୋର ଆଉ ନାହିଁ ତିଳେ ମାତ୍ର ଗତି। ତେଣୁକରି ମୁଁ ଦୁଇ ହାତ ଟେକି ଦେଇ ନିବେଦନ କରୁଛି, ଆସ ଆସ ପ୍ରଭୁ, ମୁଁ ଦୁଇ ହାତ ପ୍ରସାରି ଡାକୁଛି ଏବଂ ତୁମର ମଧ୍ୟ ଦୁଇ ହାତ ମିଶିଯିବ ଏବଂ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଭିତରେ ଟିକେ ସ୍ଥାନ ଦେବ। ମୁଁ ସଞ୍ଜେ ଡାକେ, ସକାଳେ ଡାକେ ତୋ ଦର୍ଶନ ପାଇଁ, ଦେ ଦେ ରେ ଜଗା, ଦେ ଦେ ରେ ଜଗା ଦର୍ଶନ ମୁଁ ରହିଛି ଚାହିଁ। ମାଗୁନି ଧନ ସମ୍ପଦ, ମୁଁ ମାଗୁନି ଭିକ, ମାଗୁଛି ଖାଲି, ମାଗୁଛି ଖାଲି କୃପା ବାରି ନିରେଖି ଦେଖ। ହେ ଚକା ନୟନ, ହେ ବାମନ ରୂପୀ ଭଗବାନ ଦାରୁ ବ୍ରହ୍ମ, ମୁଁ କିଛି ମାଗୁନାହିଁ। ମାଗୁନି ଧନ ସମ୍ପଦ, ମୁଁ ମାଗୁନି ଭିକ, ଆଉ କ'ଣ ମାଗୁଛି? ମାଗୁଛି ଖାଲି, ମାଗୁଛି ଖାଲି କୃପା ବାରି ନିରେଖି ଦେଖ। ଦୋଳେଶ ଦୋଳ ଗୋବିନ୍ଦ, ଚାପେଶ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ସମୟରେ ଦୋଳ ଗୋବିନ୍ଦଙ୍କୁ, ରାଧାକୃଷ୍ଣଙ୍କୁ, ମଦନ ମୋହନଙ୍କୁ ଦର୍ଶନ କରିବ, ରାମକୃଷ୍ଣଙ୍କୁ। ଦୋଳଚ ଦୋଳ ଗୋବିନ୍ଦ ଏବଂ ଚାପେଶ୍ଚ ମଧୁସୂଦନ, ତାପରେ କ'ଣ ହଉଛି? ମଧୁସୂଦନ ମଧୁସୂଦନ କୃଷ୍ଣେଦି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତମ ନାମାନି ମହାବିପତ୍ତି ନାଶନ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ହୃଦୟ ନୀଳ ଗୁହାରେ ଯେ ତାଙ୍କୁ ଦେଖଇ ପୁରୁଷ ଉତ୍ତମ ବୋଲି ସେ ତାଙ୍କୁ ଜାଣଇ। ସେଇଦିନ ଗୋପୀମାନେ ହଜି ଯାଇଥିଲେ। ସେଇ ଅକ୍ରୁର ଯେଭଳି ଭାବରେ ରଥକୁ ଚଲାଉଥିଲା, ରଥ ଦାଣ୍ଡରେ ନିଜେ ଲୋଟି ଯାଇଥିଲେ। ଯେଉଁଦିନ ଭକ୍ତ ନିଜର ପୁରୁଷାର୍ଥକୁ ଛାଡ଼ିଦେଇ ଗୋପୀମାନଙ୍କ ଭଳି ବଡ଼ ଦାଣ୍ଡରେ ଲୋଟିଯିବେ, ବଡ଼ ଦାଣ୍ଡରେ ଡାକିବେ, ଆର୍ତ ଚିତ୍କାର କରିବେ, ଭଗବାନଙ୍କର ହୃଦୟ କନ୍ଦର ତରଳ ଯିବ ଏବଂ ସେ କ'ଣ କରିବେ? ତାଙ୍କ ନିକଟକୁ ଆସିଯିବେ। ଭକ୍ତ କହେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। କିନ୍ତୁ ଭଗବାନ କହନ୍ତି, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ପଦ୍ମାସନ ସ୍ଥିତଂ କୃଷ୍ଣଂ ଦିବ୍ୟାଳଙ୍କାର ଭୂଷିତଂ ସୁତେଜସା ପରିବୃତಂ ଦାରୁଦେହେପି ନିର୍ମଳಂ ହଳାୟୁଧ ନମତେ ତୁ ନମତେ ମୁସଳାୟୁଧ ନମତେ ରେବତୀକାନ୍ତ ନମତେ ଭକ୍ତବତ୍ସଳ ନମତେ ବଳିନାମ ଶ୍ରେଷ୍ଠ ନମତେ ଧରଣୀଧରಂ ପ୍ରଳମ୍ବାରି ନମସ୍ତେ ତୋ ତ୍ରାହି ମାಂ କୃଷ୍ଣ ପୂର୍ବଜಂ, ତ୍ରାହି ମାಂ କୃଷ୍ଣ ପୂର୍ବଜಂ। ତାହେଲେ ସେ ହିଁ ଦାରୁ ବ୍ରହ୍ମ। ମୋଦେ ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦಂ ଦଶ ଜବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରौ ସଙ୍ଗମତେ ସଦଲ କମଳେ ରତ୍ନ ସିଂହାସନତଂ ସର୍ବାଳଙ୍କାର ଯୁକ୍ତଂ ନବନ ରୁଚିରଂ ସଂଯୁକ୍ତଂ ଚକ୍ରଜେନ ଭଦ୍ରୟା ବାମ ଭାଗେ ରଥତନୁତଂ ବ୍ରହ୍ମେଦଂ ବନ୍ଦଂ ଦେବାନାଂ ସାରମେକ ସଦନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଏ ଘୋଷ ଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ମିଳନ ଯାତ୍ରା। ଏ ଘୋଷ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏ ଘୋଷ ଯାତ୍ରା ହେଉଛି ଆର୍ତ୍ତତ୍ରାଣର ଯାତ୍ରା। ଏହି ଘୋଷ ଯାତ୍ରା ହେଉଛି ଆର୍ତ୍ତତ୍ରାଣ ଏବଂ ପତିତ ପାବନଙ୍କ ଯାତ୍ରା, ଯେ ପତିତ ମାନଙ୍କୁ ପାବନ କରିବା ପାଇଁ, ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ କ'ଣ କରୁଛନ୍ତି? ଭକ୍ତ ପାଖକୁ ଆସିଯାଉଛନ୍ତି। ଏକ ଅଦ୍ୱିତୀୟ ଯାତ୍ରା। ଯେଉଁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଯାଉନାହାନ୍ତି, କେବଳ ପତିତ ପାବନକୁ ଦର୍ଶନ କରୁଛନ୍ତି, ଭଗବାନ କହନ୍ତି, ଆରେ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପରା ତୁମର ଅନ୍ତର୍ଯାମୀ, ମୁଁ ପରା ତୁମର ଭାବଗ୍ରାହୀ, ମୁଁ ପରା ତୁମର ହୃଦୟର ଠାକୁର, ଆରେ ମୁଁ ତୁମ ପାଖକୁ ଆସିବି ରେ। ତେଣୁ ସମସ୍ତ ଭକ୍ତମାନେ ହେଲେ ଫୁଲ, ଭଗବାନ ହେଲେ ଭଅଁର। ଫୁଲର ମହକ, ଫୁଲର ସୁବାସ, ଫୁଲର କାନ୍ତି ଷଟପଦକୁ ତା ଆଡ଼କୁ ଟାଣି ଆଣିଲା ଭଳି ଭକ୍ତର ଭକ୍ତିଭାବ ଦେଖି ଭଗବାନ କ'ଣ କରନ୍ତି? ଭକ୍ତ ନିକଟକୁ ଆସିଯାଆନ୍ତି। ଏ ଯେଉଁ ନବଜୀବନାତ୍ମକ ଯାତ୍ରା, ଦିନକର କଥା ମନ ପଡ଼ିଯାଏ। ବଳରାମ ଦାସ ଅପ୍ରତ୍ୟାଶିତ ଭାବରେ ବିକାରଗ୍ରସ୍ତ ହେଇକି, ଭାବଗ୍ରସ୍ତ ହେଇ ଚାଲି ଯାଇଥିଲା ବେଶ୍ୟାଳକୁ। ଏବଂ ଯେଉଁଦିନ ବେଶ୍ୟାଳୟରେ ରହିଛି, ଶୁଣିଦେଲା ଘଣ୍ଟ, ଶୁଣିଦେଲା ମହୁରୀ, ଶୁଣିଦେଲା କାହାଳି, ଅସ୍ତବ୍ୟସ୍ତ ହୋଇ କେଶବାସ ସମ୍ଭାଳ ହୋଇ ବେଶ୍ୟାଳରୁ ଆସିଗଲା ବଡ଼ଦାଣ୍ଡକୁ। ଦେଖିଲା ବଡ଼ଦାଣ୍ଡରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ଠାକୁର ବିରାଜମାନ କରିଛନ୍ତି। ନେତ୍ର ପ୍ରାନ୍ତରୁ ଅଶ୍ରୁଧାରା ପ୍ଲାବିତ ହେଇଗଲା। କହିଲା, ପ୍ରଭୁ, ମୁଁ ଜଣେ ପତିତ, ମୁଁ ଜଣେ ଲାଞ୍ଛିତ, ମୁଁ ଜଣେ ଇନ୍ଦ୍ରିୟ ପିପାସୁ, କିନ୍ତୁ ମୁଁ ତୁମ ନିକଟରେ ଭକ୍ତିଭାବ ରଖିଛି, ମୁଁ ତୁମକୁ ବିଶ୍ୱାସ କରୁଛି, ମୁଁ ତୁମକୁ ମାନିଛି, ତେଣୁ ତୁମେ ମୋତେ ରକ୍ଷା କର ପ୍ରଭୁ, ତୁମ ଚରଣାରବିନ୍ଦରେ ଟିକେ ସ୍ଥାନ ଦେ। କିନ୍ତୁ ପଣ୍ଡାମାନେ ତଡ଼ିଦେଲେ ବଡ଼ ଦାଣ୍ଡରୁ ଏବଂ ନନ୍ଦିଘୋଷ ରଥରୁ ତଡ଼ିଦେଲେ। ଧକ୍କା ଖାଇ ଖାଇ ପଛକୁ ଅନେଇ ଅନେଇ କହିଲା ବଳରାମ ଦାସ, ଯଦି ପ୍ରକୃତରେ ମୁଁ ତୋର ଭକ୍ତ ହେଇଥିବି, ଯଦି ତୁ ପ୍ରକୃତରେ ମୋର ପ୍ରଭୁ ହେଇଥିବୁ, ତାହେଲେ ଗୋଟିଏ କଥା, ତୁ ଯେତେ ସମୟ ପର୍ଯ୍ୟନ୍ତ ମୋତେ ଡାକି ନାଉ, ମୁଁ ତୋରି ପାଖକୁ ଆସିବି ନାହିଁ। ସେଇ ତ ଅନ୍ତର୍ଯାମୀ ନା, ସେ ତ ଭାବଗ୍ରାହୀ ନା। ସେଇ ମହୋଦଧି ତଟରେ, ସେଇ ସମୁଦ୍ର ତଟରେ ଏବଂ ସେଇ ସିନ୍ଧୁ ତଟରେ କ'ଣ କରିଛି? ଏକ ବାଲି ରଥ ନିର୍ମାଣ କରିଦେଇ କହିଲେ, ଆରେ ଜଗନ୍ନାଥ, ମୁଁ ମୋର ଇନ୍ଦ୍ରିୟମାନଙ୍କୁ କ'ଣ କରୁଛି? ଘୋଡ଼ା କରୁଛି, ମୋ ମନକୁ ସାରଥି କରୁଛି ଏବଂ ତୋର ରଥକୁ ସଜେଇଛି। ଯଦି ପ୍ରକୃତରେ ତୁମେ ଜଗନ୍ନାଥ ମହାପ୍ରଭୁ ହେଇଥିବ, ଯଦି ଭଗବାନଙ୍କର ଗୁରୁତ୍ୱକୁ ତୁମେ ରଖିବାକୁ ଚାହୁଁଛ, ଯଦି ଭକ୍ତର ଅପରାଧରେ ଗୁରୁତ୍ୱକୁ ତୁମେ ରକ୍ଷା କରିବାକୁ ଚାହୁଁଛ, ତୁମେ ନିଜେ ସେଇ ନନ୍ଦିଘୋଷ ରଥ ଛାଡ଼ି ମୋର ବାଲି ରଥରେ ବିଦ୍ୟମାନ ହେବ। ସତକୁ ସତ ଦେଖାଗଲା, ଗଜପତି ମହାରାଜ ଛେରା ପହଁରା କରୁଛନ୍ତି ଏବଂ କ'ଣ ହେଉଛି ନା, ଏବଂ ସମସ୍ତ ଭକ୍ତମାନେ ରଥକୁ ପୁରା ଥରେ ଠେଲୁଛନ୍ତି। ରଥ ଇଞ୍ଚେ ମାତ୍ର ଘୁଞ୍ଚୁ ନାହିଁ। ହାତୀମାନେ ଠେଲିଲେ, ଲକ୍ଷ ଲକ୍ଷ ଭକ୍ତ ଠେଲିଲେ, ନନ୍ଦିଘୋଷ ରଥ ଥିଲେ ଘୁଞ୍ଚିଲା ନାହିଁ। କିନ୍ତୁ ଦେଖାଗଲା ଶୂନ୍ୟରେ ବାଜିଲା ଘଣ୍ଟ, ଆରେ ଶୂନ୍ୟରେ ବାଜିଲା ଭେରି, ଶୂନ୍ୟରେ ବାଜିଲା କାହାଳି ଏବଂ ଶୂନ୍ୟରେ ରଥ ଗତି କଲା। ସେଇ ରଥରେ ଜଗନ୍ନାଥ ମହାପ୍ରଭୁ ଏବଂ ବଳିଆର ଭୁଜ ବିଦ୍ୟମାନ ହୋଇଛନ୍ତି, ମା ସୁଭଦ୍ରା ମହାରାଣୀ କାମ୍ପଲ୍ୟବାସିନୀ ବିଦ୍ୟମାନ ହୋଇଛନ୍ତି। ଏଇ କଥା ଜାଣିଲେ ଗଜପତି ମହାରାଜ, କହିଲେ, ଆରେ ଯେତେ ସମୟ ପର୍ଯ୍ୟନ୍ତ ବଳରାମ ଦାସ ଆସେ ନାହିଁ, ଏ ରଥ ଆସିବ ନାହିଁ। ତେଣୁ ସମସ୍ତ ପଣ୍ଡାମାନେ କହିଲେ, ତୁମେ ନିଜେ ଯାଇ କ'ଣ କରିବ, ଆନ୍ଦୋଳା କରି ପାଛୋଟି ଆଣିବ ବଳରାମ ଦାସକୁ। ସେ ଯେତେବେଳେ ରଥ ଉପରେ ବସିବ, ସେ ଯେତେବେଳେ ରଥକୁ ଆସିବ, ସେ ଯେତେବେଳେ ମୋତେ କହିବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ, ତୁମେ କହିବ ମୋହମ୍ମଦେ ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ଦ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟତ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସଭ୍ୟ ବେଣୁ ଶିରସି ଶିଖି ଭୁଜେ କଡ଼ିତ ଦୁଃଖ ନେତ୍ରାନ୍ତ ସହଚର କଟାକ୍ଷଂ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଳରାମ ଦାସର ଯେ କେବଳ ତୁମେ ହିଁ କେବଳ ବଳ ଥିଲ, ଭକ୍ତର ତୁମେ କେବଳ ସମ୍ବଳ, ଭକ୍ତର ତୁମେ ହିଁ କେବଳ ଆଶ୍ରା ଏବଂ ଭକ୍ତର ତୁମେ କେବଳ ପୁରା ଆଶ୍ରୟଦାତା। ଏଇ କଥା ଘୋଷଯାତ୍ରା ପ୍ରମାଣ କରିଦେଇ ଆଜି ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଶାର ଅନେକ ଭକ୍ତମାନଙ୍କୁ ମୁଁ ସେ ଜଗନ୍ନାଥଙ୍କ ନିକଟରେ ଭକ୍ତି ଅର୍ପଣ କରିବା ପାଇଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ହୋ ଆନନ୍ଦ।